ଦେଖନ୍ତୁ, ଆପଣମାନଙ୍କୁ ଆଜି ମୁଁ କଦଳୀ କାକେରାର ରେସିପି ଦେଖେଇବି। ସେଥିପାଇଁ ଫାଷ୍ଟ ଆମକୁ ଗୋଟେ କଂସାରେ ମୁଁ କିଛି ଅଳ୍ପ ଅଟା ନେଇଛି। ଏଠି 10ଟା କଦଳୀ ନେଇଛି। ଦେଖନ୍ତୁ, ମା ଏବେ ସେ କଦଳୀ ଗୁଡ଼ା ସବୁ ଚକଡ଼ି ଦେଲେ। ଆଜି ବୁଧେଇ ଓଷା ଠାକୁରଙ୍କର ଲାଷ୍ଟ ପାଳି ଅଛି, ସେଥିପାଇଁ ମା ଆଜି ଠାକୁରଙ୍କ ପାଇଁ କଦଳୀ କାକେରା ରେସିପି ବନାଉଛନ୍ତି। କଦଳୀ ଗୁଡ଼ାକୁ ଭଲ ଭାବରେ ଚକଟି ଦେବା। କଦଳୀରେ ବିଲକୁଲ ଗେଟି ନ ରଖି ତାକୁ ଭଲ ଭାବରେ ଚକଡ଼ି ନେଇଛନ୍ତି। ଏବେ ଆମେ ସେଥିରେ ଚିନି ଅଳ୍ପ ଆଡ଼୍ କରିବା।
ଇଏ ଆଉ ଖାଇବ ଇଏ କହିଲା ଯୋଉ ଗେଡ଼ିବା।
ଏବେ ଚିନିକି କଦଳୀକି ଭଲ ଭାବରେ ମିଶାଇଦେବା। ତାପରେ ଅଟା ସବୁକୁ ଆସ୍ତେ ଆସ୍ତେ ତା ଦେହରେ ପକେଇବା, ଗୋଳେଇବା। ମା, ମସଲା ସେପଟେ। ତାପରେ ଆମେ ସେଥିରେ ଗୁଜୁରାତି ଆଉ ମରିଚ ବଟାଟା ଦେଇଦେବା। ତାପରେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା।
ସୋଢ଼ା ଟିକେ ଦେ।
ଆପଣମାନେ ଦେଖିପାରୁଥିବେ, ସେଥିରେ ଏବେ ଅଳ୍ପ କିଛି ସୋଢ଼ା ପକାଇବା। କଂସାରେ ଦେଖନ୍ତୁ, ଅଳ୍ପ ହିଁ ଅଟା ଅଛି। ମା ଅଳ୍ପ ଅଳ୍ପ କରି ସବୁ ଅଟା ଏବେ ତା ଦେହରେ ମିଶାଇ ଦେଇଛନ୍ତି। ଏବେ ସବୁଯାକ ଅଟା ତା ଦେହରେ ପକାଇଦେଲେ। ପିଠାର ବ୍ୟାଟରଟା କେମିତି ଅଛି? ଏବେ କରେଇ ଆମେ ବସେଇ କରେଇରେ ତେଲ ପକାଇ ଦେଇଛେ।
ଏଠି ଦେଖନ୍ତୁ, ମା ଗୋଟେ ପତ୍ର ଆଣି ସେ ପତ୍ରରେ ଏମିତି ତେଲ ମାରୁଛନ୍ତି। ଏବେ ଦେଖନ୍ତୁ ସେ କେମିତି ପିଠା ବନାଉଛନ୍ତି।
ପିଠା ତାତିନି, ତେଲ।
ଦେଖନ୍ତୁ, ମା ଏବେ ଗୋଟେ ଗୋଟେ କରି ଏମିତି ପିଠା କରି ରଖିବେ। ଏବେ ତେଲଟା ଗରମ ହେଇଯାଇଛି, ତ ମା ସେଥିରେ ଗୋଟେ ଗୋଟେ କରି ସବୁ ପିଠା ପକାଉଛନ୍ତି। ଦେଖନ୍ତୁ, କାକେରା ଗୁଡ଼ାକ କେତେ ଭଲସେ ଫୁଲି ଯାଇଛନ୍ତି।
ତା ପୁଅ ଶୋଇଛି, ସନି ଏଇଠି ବଇଛି।
କଲର୍ ବି ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମା ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଦେଖନ୍ତୁ, ପିଠା ଗୁଡ଼ା କେତେ ସୁନ୍ଦର ଭାବେ ସବୁ ହେଇଯାଇଛି। ଏବେ ଭୋଗ ହେବା ପାଇଁ ରେଡ଼ି ହେଇଯାଇଛି।
କାହିଁକି ବା?
ଏମିତି ଷ୍ଟାଇଲରେ ଆପଣମାନେ ପିଠା କରନ୍ତୁ, ଘରେ ଘରେ କରି ଖାଆନ୍ତୁ।
କଣ କଣ?
ଆଉ କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।
ହୁଁ।